ଯେଉଁ ସରକାରରେ ପୋଲିସ ପଇସା ଦେଇକିରି ବଦଳି ହେଉଛନ୍ତି, ସେ ସରକାରରେ ତମେ ନ୍ୟାୟ ପାଇବ କେଉଁଠୁ? ଇଏ ଯେତିକି IIC ଅଛନ୍ତି, ତାଙ୍କ ଛାତିରେ ହାତ ଦେଇକିରି କୁହନ୍ତୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହେଇକିରି ଜିତିଛନ୍ତି, 5-5 ଲକ୍ଷ ଏମ୍ଏଲ୍ଏକୁ ଚାନ୍ଦା ଦେଇକିରି ଏମାନେ ପୋଷ୍ଟିଂ ହେଉଛନ୍ତି। ଏଠି ଗଣତନ୍ତ୍ର ମିଳିବ? ଆଜି ଆପଣ ଦେଖିଲେ, ସେଇ ଧର୍ମଶାଳାରେ ଗୋଟେ ପୂର୍ବତନ ବିଧାୟକକୁ ମିଡ଼ିଆ ତ ସବୁ ଗଣମାଧ୍ୟମ ପାଖରେ ଅଛି, ଦୁଇ ଦୁଇ ଥର ଖଣ୍ଡା ଭୁଜାଲି ଧରିକି କଲେ, IIC ନିଜେ ତାଙ୍କଠୁ ବି ଛଡ଼େଇଲେ, ଏଫଆଇଆର୍ ହେଲା, କାହାକୁ ଜଣକୁ ବାନ୍ଧିଲେନି। କି ସରକାର ଇଏ? କେଉଁ ନ୍ୟାୟ ଦେବେ ଏମାନେ? ଆଙ୍କର ଅଛି? ଆଜି ପୁରା ଓଡ଼ିଶା ଭାରତବର୍ଷ ଭିତରେ ଏକ ନମ୍ବର ହେଲା ଆଇନ ଶୃଙ୍ଖଳା ଦୁଷ୍କର୍ମରେ। ଲାଜ ଲାଗୁନି ଏ ମୁଖ୍ୟମନ୍ତ୍ରୀ କି? ଇଏ ଯେଉଁ ମନ୍ତ୍ରୀ ବିଧାୟକ ଅଛନ୍ତି, ଯେଉଁମାନେ ବଡ଼ କଥା ଦେଇକିରି ଭାଷଣ ଦେଉଛନ୍ତି, ଆଙ୍କ ମୁହଁକୁ ଛିପ ପକାଇବା ଦରକାର। ଏମାନେ ନୈତିକତା ଭୁଲି ଯାଇଛନ୍ତି ଏବଂ ପ୍ରତିଦିନ ଆଙ୍କର ଚିନ୍ତାଧାରା ଅଛି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। ଧର୍ମଶାଳାରେ ଯିଏ ବିଜେଡ଼ିରେ ବୁଲିବ, ତାକୁ ନିର୍ଦ୍ଦୁମ ବାଡ଼େଇ ବନ୍ଧୁକ ଲଗେଇ କହିବେ ବିଜେପି। ଇଏ କେଉଁଠି ଅଛି? ଜବରଦସ୍ତି। ଆଜି ଦେଖ, ପ୍ରତିଦିନ ଇଏ 16-17 ମାସ ସରକାର ଭିତରେ କ'ଣ ଧର୍ମଶାଳାରେ ନ ହେଉଛି? ସେ କେଉଁ ବିଧାୟକ, କେଉଁ ଦଳର? ସିଏ ସ୍ୱାଧୀନ ବିଧାୟକ। ଇଏ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ତାକୁ ନେଇକରି ନୂଆପଡ଼ାରେ ଷ୍ଟେଜ୍ ଉପରେ ବସେଇକିରି ଭାଷଣ, ମୋହନ ମାଝୀ ନେଇକରି, ମୋହନ ମାଝୀ, ମୋହନ ସାମଲ, ମନମୋହନ ସାମଲ ନିଜେ ନେଇକରି ତାକୁ ଗାଡ଼ିରେ ନେଇକରି ଭାଷଣ ଦିଆଯାଉଛନ୍ତି, ତାକୁ ଶ୍ରେୟ ଦେଉଛନ୍ତି। ଇଏ ହେଉଛି ବିଜେପି ସଭାପତିଙ୍କର କାର୍ଯ୍ୟକ୍ରମ। ୟାଙ୍କୁ ଲାଜ ଲାଗିବା ଦରକାର। ଆରେ, ଗୋଟେ ଜଣେ ଲୋକ ଯିଏ ହିଂସାକୁ ଆଚରଣ କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି, ତମେ ତାକୁ ସପୋର୍ଟ କରୁଛ କେମିତି? ତମେ ପୁରା ଏବେ ମୁଖ୍ୟମନ୍ତ୍ରୀ ଗୋଟେ SP collector conference ଡାକିଲ, ସେ କନଫରେନ୍ସରେ କ'ଣ କହିଥିଲ? ତୁରନ୍ତ କାର୍ଯ୍ୟାନୁଷ୍ଠାନ କର, ଯେଉଁ ଦଳ ରହନ୍ତୁ, ଯିଏ ଆଇନିକ ହାତକୁ ନେବ। କାହିଁ ଗୋଟେ ସ୍ତ୍ରୀ ଲୋକକୁ ତା ପେଟକୁ ପେଟକୁ ଗୋଇଠା ମାରିକିରି ରାତିରେ ସେ କି ଅବସ୍ଥା, ଦୁଇ ଦୁଇ ଜଣଙ୍କର ଗୋଡ଼ ଦ୍ୱିଖଣ୍ଡ ହେଇଛି କଟକ ମେଡ଼ିକାଲରେ। କାଲି ରାତି 2ଟାଠୁ 5ଟା ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଷ୍ଟିଚ୍ ପଡ଼ୁଛି। ସରକାରକୁ, ଏଇ ମୁଖ୍ୟମନ୍ତ୍ରୀକି ଜଣାପଡ଼ୁନି? DG office, that is camp office, ହେଡ଼କ୍ୱାର୍ଟରରେ DG କ'ଣ କରୁଛନ୍ତି ତାହେଲେ? କାହାକୁ ବାନ୍ଧିଲାଣି? ଡିଜି ସବୁବେଳେ କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ। କାହିଁ କିଛି ଅଛି? ଆଜି ସକାଳୁ ଦେଖ, ଯେଉଁମାନେ ବାଡ଼େଇଥିଲେ ସେଇମାନେ ଆଜି ଧର୍ମଶାଳା ଥାନାରେ ବସିକିରି ଆମେ କେମିତି ଗିରଫ ହେବୁ ତା ବାଟ କରାଯାଉଛି। ଇଏ ଚକ୍ରାନ୍ତ କାହାର? ଇଏ ସରକାର ଏଠି ନ୍ୟାୟ ଦେବେ ଲୋକଙ୍କୁ? ରହିବ ନାହିଁ। ଇଏ ଲଢ଼େଇ ଆରମ୍ଭ ହେଇଛି। ଇଏ ଡିଜି ଅଫିସରୁ ଆମେ ଚାହୁଁଛୁ ପୋଲିସ ଏଠି ବାନ୍ଧୁ, ଆରେଷ୍ଟ କରୁ, ରାଜରାସ୍ତାକୁ ଓହ୍ଲେଇବୁ। ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ନ୍ୟାୟ ନ ମିଳିଛି, ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମଧ୍ୟ ବି ଏ ଆନ୍ଦୋଳନରୁ ହଟିବୁ ନାହିଁ।